ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। କରୋନା ଠାରୁ ମାରାତ୍ମକ ନିପା ଭାଇରସ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ସଂକ୍ରମିତ ବାଦୁଡ଼ି। ଏହାପରେ ଓଡ଼ିଶା ପାଇଁ ସତର୍କ ଘଣ୍ଟି ହୋଇପାରେ। ଚଳିତ ବର୍ଷ କେରଳରେ ଏହାର ସଂକ୍ରମଣ ଅଧିକ ଦେଖିବାକୁ ମିଳିଛି। କେରଳର କୋଜିକୋଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନିପା ସଂକ୍ରମଣ ମୋଟ 6କୁ ବୃଦ୍ଧି ପାଇଛି। ଆଇସିଏମ୍ଆର୍ ରିପୋର୍ଟ ଅନୁସାରେ କରୋନାର ମୃତ୍ୟୁ ହାର 2ରୁ 3% ରହିଥିବା ବେଳେ ନିପାର ମୃତ୍ୟୁ ହାର 40ରୁ 70% ରହିଛି। ତେବେ କରୋନା ଠାରୁ ଏହି ଭାଇରସ ଅଧିକ ଭୟଙ୍କର। 100 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 40ରୁ 70 ଜଣଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁସାରେ ଏହି ଜୀବାଣୁର କୌଣସି ଉପଶମ କିମ୍ବା ଟୀକା ନାହିଁ। ତେଣୁ ଏହାକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଉଛି ସଚେତନ ରହିବା। ନିପା ଭାଇରସ ଦେଶରେ ବାଦୁଡ଼ିମାନଙ୍କଠାରୁ ମଣିଷକୁ ସଂକ୍ରମିତ ହେଉଛି। ବର୍ତ୍ତମାନ ସୁଦ୍ଧା 10ଟି ରାଜ୍ୟରେ ଏହି ଭାଇରସର ଉପସ୍ଥିତି ଚିହ୍ନଟ ହୋଇସାରିଛି। ପରିସଂଖ୍ୟାନ ଅନୁଯାୟୀ ଭାରତରେ ନିପାର ପ୍ରଥମ ମାମଲା 2001ରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥିଲା। ସେଠାରେ 2007ରେ ଦ୍ୱିତୀୟ ଥର ଲୋକେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ଏହାପରେ 2018ରେ ତୃତୀୟ ଥର ପାଇଁ କେରଳରେ ନିପା ମାମଲା ରିପୋର୍ଟ ହୋଇଥିଲା, ଯେଉଁଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ନିପା ସଂକ୍ରମଣ ଚାରିଥର କେରଳରେ ବ୍ୟାପିଛି। ଏହା 19 ଜଣଙ୍କ ଜୀବନ ନେଇଛି। ତେବେ କେରଳ ବ୍ୟତୀତ ତାମିଲନାଡୁ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ, ଆସାମ, ମେଘାଳୟ ଏବଂ ପୁଡୁଚେରୀରେ ସଂକ୍ରମିତ ବାଦୁଡ଼ି ଦେଖିବାକୁ ମିଳିଛି। ନିପା ଭାଇରସ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏହା ଏକ ଜୁନୋଟିକ୍ ଭାଇରସ, ଯାହା ମଣିଷଠାରୁ ମଣିଷକୁ ବ୍ୟାପିପାରେ। ବାଦୁଡ଼ିକୁ ନିପା ଭାଇରସର କାରଣ ବୋଲି କୁହାଯାଏ। ତେବେ ଏହି ରୋଗ ମାଲେସିଆର ଏକ ଗାଁ ନାମରେ ନାମିତ ହୋଇଥିଲା। ଏହା ପ୍ରଥମ ମାମଲା ଏଠାରେ ମିଳିଥିଲା। ନିପା ଭାଇରସ କ'ଣ? ନିପା ଭାଇରସ ହେଉଛି ଏକ ଜୁନୋଟିକ୍ ରୋଗ, ଯାହା ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିଥାଏ। ଏହା ବିଶେଷ ଭାବରେ ବ୍ୟାଟ୍ସ ଅର୍ଥାତ୍ ବାଦୁଡ଼ି ମାଧ୍ୟମରେ ବ୍ୟାପିଥାଏ। କିନ୍ତୁ ଏହା ବ୍ୟତୀତ ଏହା ଘୁଷୁରି, ଛେଳି, ଘୋଡ଼ା, କୁକୁର ଏବଂ ମାଧ୍ୟମରେ ବିସ୍ତାର ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ବାୟୁ ମାଧ୍ୟମରେ ବିସ୍ତାର ହୁଏ ନାହିଁ, କିନ୍ତୁ କୌଣସି ବସ୍ତୁ କିମ୍ବା ଇନ୍ଧନଯୁକ୍ତ ବୁନ୍ଦା ମାଧ୍ୟମରେ ବିସ୍ତାର ହୋଇପାରେ। କିପରି ବିସ୍ତାର ହୁଏ ନିପା ଭାଇରସ? ସଂକ୍ରମିତ ଫଳ ଖାଇବା କାରଣରୁ ନିପା ଭାଇରସ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଯଦି କୌଣସି ପ୍ରାଣୀଙ୍କର ଏହି ରୋଗ ଅଛି ଏବଂ ସେ କୌଣସି ଫଳ ଖାଇଛନ୍ତି, ତେବେ ସେହି ସଂକ୍ରମିତ ଫଳ ଖାଇବା ଦ୍ୱାରା ରୋଗ ମଣିଷକୁ ବ୍ୟାପିଥାଏ। କ'ଣ ରହିଛି ଏହାର ଲକ୍ଷଣ? ନିପା ଭାଇରସ ସଂକ୍ରମଣ ପରେ ମସ୍ତିଷ୍କରେ ଫୁଲା ଏବଂ ଏନସେଫାଲାଇଟିସ୍ ଭଳି ବିପଜ୍ଜନକ ରୋଗ ମଧ୍ୟ ହୋଇପାରେ। ଏହାର ଲକ୍ଷଣ ମଧ୍ୟରେ ଜ୍ୱର, ମୁଣ୍ଡବିନ୍ଧା, କାଶ, ଶ୍ୱାସ ନେବାରେ ଅସୁବିଧା ହୋଇପାରେ। ଏହି ସମୟରେ ଭୟଙ୍କର ବାନ୍ତି ମଧ୍ୟ ହୋଇପାରେ। ଏହାର ଗମ୍ଭୀର ଲକ୍ଷଣ ମଧ୍ୟରେ ପେଟ ଯନ୍ତ୍ରଣା, ବାତ ମାରିବା ଏବଂ କୋମା ସାମିଲ। କିପରି କରିବେ ନିରାକରଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ନିପା ଭାଇରସ ପାଇଁ ବଜାରରେ ବର୍ତ୍ତମାନ କୌଣସି ମେଡିସିନ କିମ୍ବା ଟୀକା ଉପଲବ୍ଧ ନାହିଁ। ଯଦି ଆପଣ ନିପା ଭାଇରସରୁ ମୁକ୍ତି ଚାହୁଁଛନ୍ତି, ଏହାର ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ମାତ୍ରେ ସମୟ ନଷ୍ଟ ନକରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲ୍ଥ ଟିପ୍ସ ଉପରେ। ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।